ନମସ୍କାର, ଆପଣମାନଙ୍କର ଅତି ପ୍ରିୟ ମୁଁ ପ୍ରୀତି ସାଗରିକା ଜେନା। ଆପଣମାନେ ଓଡ଼ିଆ ବ୍ଲଗ୍ ମୋର ଦେଖୁଛନ୍ତି ଯଦି, ପସନ୍ଦ କରୁଛନ୍ତି ଯଦି, ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଆଜି ମୁଁ କିଛି ସେୟାର କରିବା ପାଇଁ ଚାହିଁଲି। ତ ମୁଁ ଏହା ଚାହୁଁଛି ଯେ ଆପଣମାନେ ରାକ୍ଷୀ ପୂର୍ଣ୍ଣିମାରେ କେମିତି ନିଜକୁ ପ୍ରିପେୟାର କରିବେ, ଲୁକ୍ ଚେଞ୍ଜ କରିବେ ନିଜର। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ କିଛି ନୂଆ ଟୁଇଷ୍ଟ, ନୂଆ ସବୁକିଛି ନେଇକି ଆସିଛି। ଆପଣମାନେ ନିହାତି ଲାଷ୍ଟ ତକ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଷ୍ଟ ତକ୍ ଭିଡ଼ିଓ ନିହାତି ଦେଖନ୍ତୁ, କାହିଁକିନା ଆପଣଙ୍କର ଲାଷ୍ଟ ତକ୍ ଭିଡ଼ିଓ ଦେଖିଲେ ହିଁ କମେଣ୍ଟ ଆସିଲେ ମୁଁ ଜାଣିବି ଯେ ଆପଣଙ୍କୁ ଠିକ୍ ଲାଗିଲା ବୋଲି। ଯଦି ଆପଣଙ୍କୁ ଠିକ୍ ନ ଲାଗେ ବି ଆପଣ କମେଣ୍ଟରେ ନିହାତି ଜଣାନ୍ତୁ କେମିତି ଲାଗୁଛି। ଆଉ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖେଇବି କିଛି ଟୁଇଷ୍ଟ ଆଉ ତା ସହିତ କିଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯଦି ଚାହିଁବେ ତ ଏମିତି ହିଁ ରେଡ଼ି ହେବେ ସିମ୍ପଲରେ। ଜଷ୍ଟ ହେଲା ମୁଁ ଆଜି ଜଷ୍ଟ ଗୋଟେ ହିଁ ଟିକେ ଖାଲି ଜଷ୍ଟ ଇଏ କରିଛି, ଚୁଟି ଗୋଟେ ରିବନ୍ ବାନ୍ଧି ଦେଇକି ଛାଡ଼ିଛି। ତ ଏବେ ଚାଲନ୍ତୁ, ଏବେ ଦେଖିବା ସିମ୍ପଲରେ କେମିତି ଆପଣମାନେ ତିଆରି ନିଜକୁ ନିଜେ କରିପାରିବେ ଆଉ ଲୁକ୍ ଚେଞ୍ଜ କରିପାରିବେ ରକ୍ଷାବନ୍ଧନରେ। ତ ଆପଣ ଚାଲନ୍ତୁ, ଏବେ ଦେଖିବା। ଦେଖନ୍ତୁ, ମୁଁ ଏବେ ଆପଣଙ୍କ ସାମ୍ନାରେ ମୋ ଲୁକ୍ ହେଲା କେମିତି ମୁଁ ପ୍ରେଜେଣ୍ଟ କରିବି। ଆପଣମାନେ ନିହାତି ରକ୍ଷାବନ୍ଧନରେ ନିହାତି ସେମିତି ଲୁକ୍ ଚେଞ୍ଜ କରନ୍ତୁ ଆଉ ଦେଖନ୍ତୁ କେମିତି ବଢ଼ିଆ ଲାଗିବେ, ଆପଣଙ୍କୁ ବହୁତ ତାରିଫ ବି ମିଳିବ। ଚାଲନ୍ତୁ, ଏବେ ସିମ୍ପଲରେ ଆପଣମାନେ କେମିତି ରେଡ଼ି ହେବେ, ନିଜକୁ ପ୍ରେଜେଣ୍ଟ କରିବେ, ତ ମୁଁ ସେଇ ଇଏରେ ଦେଖେଇବି ଆପଣଙ୍କୁ, ଦୁଇଟି ଶାଢ଼ୀର ଦେଖେଇବି। ଆପଣମାନେ ଲାଷ୍ଟ ତକ୍ ଭିଡ଼ିଓ ନିହାତି ଦେଖନ୍ତୁ। ଚାଲନ୍ତୁ, ଏବେ ଦେଖେଇବି ଆପଣମାନଙ୍କୁ ମୋର କ'ଣ କ'ଣ ସବୁ ମୁଁ ରେଡ଼ି ପାଇଁ ମୁଁ କ'ଣ କ'ଣ ସବୁ ପ୍ରିପେୟାର କରିକି ରଖିଛି, ଆପଣମାନଙ୍କୁ ସେଇଟା ହିଁ ମୁଁ ଦେଖେଇବି। ଏଇଟା ଗୋଟେ ମୁଁ ଗୋଟେ ହିଁ ଶାଢ଼ୀ ମୁଁ ରଖିଛି, ଯାହାଫଳରେ କି ଆପଣମାନଙ୍କୁ ବହୁତ ସୁନ୍ଦର ବି ଲାଗିବ ଦେଖିବା ପାଇଁ। ଆପଣମାନେ ନିହାତି ଆପଣ କିଣନ୍ତୁ ଆଉ ନିହାତି ଆପଣମାନେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ, ଏବେ ଦେଖିବା ଏଇ ଶାଢ଼ୀଟି କେମିତି ଲାଗୁଛି, ଆପଣମାନଙ୍କୁ କହିବେ କମେଣ୍ଟରେ। ଏଇଟା ତା ବ୍ଲାଉଜଟି ଆଉ ଏଇଟା ଦେଖୁଛନ୍ତି ତା ଶାଢ଼ୀ। ଏଇଟା ତାର ବହୁତ ହେଭି ହେଭି ୱାର୍କ ହେଇଛି। ତ ଏଇଟା ବହୁତ ଷ୍ଟୋନ୍ କାମ ହେଇଛି ବି, ଆଉ ଏମିତି ଗୋଟେ ଗୋଟେ ଫୁଲ ବି କାମ ହେଇଛି ଷ୍ଟୋନ୍ର। ମୁଁ ଏଇଟା ହିଁ ପିନ୍ଧିବି, ତ ଆପଣମାନଙ୍କୁ ଦେଖେଇବି ପିନ୍ଧିକି। ତ ଆପଣଙ୍କୁ କେମିତି ଲାଗିଲା ଆପଣମାନେ ନିହାତି କହିବେ। ଜୁଏଲାରୀ ବି ଦେଖେଇବି ଆପଣଙ୍କୁ ଏବେ। ଏଇଟା ୟେଲୋ କଲର୍ ହେଇଛି, ତ ୟେଲୋ କଲର୍ର ନିହାତି ଆପଣ କିଛି ନା କିଛି ପିନ୍ଧିପାରିବେ। ଯଦି ସୁନାର କିଛି ଅଛି, ଆପଣ ନିହାତି ସୁନାର ହିଁ ପିନ୍ଧନ୍ତୁ, ବହୁତ ସୁନ୍ଦର ଲାଗିବେ, ବହୁତ ପ୍ରିଟି ଲାଗିବେ। ତେଣୁକରି ଆପଣମାନେ ଦେଖନ୍ତୁ, ମୁଁ ଆଉ କ'ଣ ଦେଖାଉଛି। ଦେଖନ୍ତୁ, ମୁଁ ଏମିତି ଚାରିଟି ନେଇଛି ପାଣି ଚୁଡ଼ି, ତ ଷ୍ଟୋନ୍ ବସା, ଆଉ ଏମିତି ସୁନାର ହାତକୁ ଏବେ ନୂଆ କରିଥିଲି ବି ମୋଟାର, ତ ସେଇଗୁଡ଼ା ହିଁ ଜଏଣ୍ଟ କରିକି ଆପଣ ପିନ୍ଧିବେ, ବହୁତ ସୁନ୍ଦର ଲାଗିବେ। ଆପଣଙ୍କୁ ଏବେ ଦେଖେଇ ଦେଉଛି କେମିତିକା ଆପଣ ପିନ୍ଧିବେ। ଦେଖନ୍ତୁ, ଏମିତି ହିଁ କରିକି ପିନ୍ଧିବେ ତ ବହୁତ ସୁନ୍ଦର ଲାଗିବେ। ଆପଣ ଏମିତି ଦି ହାତରେ ହିଁ ପିନ୍ଧିବେ, ବହୁତ ବଢ଼ିଆ ଦେଖାହେବ। ଏମିତି ହିଁ କରିକି ପିନ୍ଧିବେ, ବହୁତ ସୁନ୍ଦର ହିଁ ଦେଖାଯିବେ। ଓକେ, ଆଉ ଗୋଟେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ନେକଲେସ୍ ଏବେ କେମିତି ମୁଁ ରେଡ଼ି କରିଛି ଗୋଲ୍ଡେନର ହିଁ। ଚାଲନ୍ତୁ, ଏବେ ଆପଣମାନେ ଦେଖିପାରୁଥିବେ ନିହାତି ମୋ ଇୟରିଂ, ଲମ୍ବାର ଇୟରିଂ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇଥିଲି। ତ ମୁଁ ଭାବିଲି ଏଇଥିରେ ବି, କାହିଁକିନା ଏଇଟା ରାକ୍ଷୀ ପୂର୍ଣ୍ଣିମା ନା, ତ ତେଣୁକରି କିଛି ନାହିଁ, ସିମ୍ପଲରେ ଆପଣମାନେ ରେଡ଼ି ହେଇପାରିବେ ଯଦି ଚାହିଁବେ। ତ ତେଣୁ ଯିବାକୁ ଚାହିଁବେ ବାପଘର, ତେଣୁକରି ସୁନାର ହିଁ ପିନ୍ଧିକି ଯାଆନ୍ତୁ, ବହୁତ ବଢ଼ିଆ ପ୍ରିଟି ଦେଖାହେବେ। ତ ଏମିତି ଲମ୍ବାର କାନଫୁଲ ଯଦି ଥିବ ପିନ୍ଧିବେ। ଆଉ ନେକଲେସ୍ ଚିକହାର ତ ନିହାତି ସମସ୍ତଙ୍କ ପାଖରେ, ସ୍ତ୍ରୀ ହେଉ ତାଙ୍କ ପାଖରେ ନିହାତି ଥିବ। ତେଣୁକରି ଆପଣମାନେ ଏମିତି ହିଁ ପିନ୍ଧନ୍ତୁ, ବହୁତ ସୁନ୍ଦର ହିଁ ଦେଖାଯିବେ। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ରେଡ଼ି ହେଇକି ଦେଖାଉଛି, ଆପଣମାନେ କେମିତି ଲାଗୁଛି କହିବେ। ଆପଣଙ୍କୁ ଦେଖିପାରୁଥିବେ, ମୁଁ ଏମିତି ଜଷ୍ଟ ରିବନ୍ ଦେଇକି ଚୁଟିଟା ଛାଡ଼ି ଦେଇଛି। ତ ମୁଁ ଏବେ ତାକୁ ମାନେ ଫୋଲ୍ଡ କରିଦେବି, ମାନେ ଏମିତି ଜଷ୍ଟ ଏମିତି ହାଲକା ହାଲକା ତାକୁ ଏମିତି ଗୁରେଇ ଦେବି। ଏମିତି ତାକୁ ଫୋଲ୍ଡ କରିଦେଇକି ଜଷ୍ଟ ଏମିତି କ୍ଲଚରଟେ ହିଁ, ଏମିତି କ୍ଲଚରଟେ ରଖିଥିବେ, ଛୋଟ କ୍ଲଚରଟେ ଏମିତି ଦେଇଦେବେ। ଦେଖନ୍ତୁ, ଆପଣଙ୍କ ଲୁକ୍ ବି ଚେଞ୍ଜ ହେଇଯିବ, ଅତି ସିମ୍ପଲରେ ହିଁ ଲାଗିବେ, ଏମିତି ସିମ୍ପଲରେ ହିଁ ଲାଗିବେ। ତ ଆପଣମାନେ ତାପରେ ରେଡ଼ି ହେଇପାରିବେ, କାହିଁକିନା ବହୁତ ଗରମ ବି ହେଉଛି। ତେଣୁକରି ଏମିତି ହିଁ ରଖିବା କଥା, ଜଡ଼ିକି ରଖିବା କଥା, କାହିଁକିନା ଆପଣମାନେ ବହୁତ ସୁନ୍ଦର ଲାଗିବେ। ତେଣୁକରି ଚାଲନ୍ତୁ, ଏବେ ଲାଷ୍ଟ ତ ଭିଡ଼ିଓ ନିହାତି ଦେଖିବେ। ତ ଆପଣ ଚାଲନ୍ତୁ, ଗୋଟେ ପରେ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୋ ଲୁକ୍ ଚେଞ୍ଜ କରିବି ରକ୍ଷାବନ୍ଧନରେ। ଚାଲନ୍ତୁ ଏବେ ଦେଖିବେ। ଆପଣଙ୍କୁ ଆଶା କରୁଛି ନିହାତି ଆପଣମାନଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଲାଗିବ। ଯଦି ପସନ୍ଦ ଲାଗେ, ନିହାତି ଲାଇକ୍ କରନ୍ତୁ, ନହେଲେ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଆପଣମାନେ କମେଣ୍ଟ ଦିଅନ୍ତୁ। ଓକେ, ଆପଣଙ୍କ ଅତି ପ୍ରିୟ ମୁଁ ଦେଖାଉଛି ଆପଣମାନଙ୍କୁ ଭିଡ଼ିଓ। ଲାଷ୍ଟ ଭିଡ଼ିଓ ନିହାତି ୱାଚ୍ କରନ୍ତୁ। ଓକେ, ବାଏ। କେମିତି ମୋର ବନଉଛି, ମୁଁ ବି ମୋ ନିଜକୁ ମୁଁ ରେଡ଼ି କରୁଛି, ଲୁକ୍ ଚେଞ୍ଜ କରିବି। ଆପଣମାନେ ଚାଲନ୍ତୁ, ଏମିତି ହିଁ ରେଡ଼ି ହେବେ ଆପଣମାନେ। ଓକେ, ଦେଖନ୍ତୁ, ମୁଁ ଏବେ ମୋର ଫାଷ୍ଟ ଶାଢ଼ୀର ମୁଁ ଲୁକ୍ ଚେଞ୍ଜ କରିକି ଆସିଲି। ଆଉ ଏଇଟା ରାକ୍ଷୀ ପୂର୍ଣ୍ଣିମାରେ ବି ଏମିତି ଆପଣ ସିମ୍ପଲରେ ତ ପିନ୍ଧିକିନା ଆପଣମାନେ ନିଜକୁ ରେଡ଼ି କରିପାରିବେ, ଲୁକ୍ ଚେଞ୍ଜ ବି କରିପାରିବେ ଅତି ସିମ୍ପଲରେ। ଆଉ ଆପଣମାନେ ଦେଖନ୍ତୁ କେମିତି ଆପଣମାନେ ନିଜକୁ ନିଜେ ଏମିତି ପ୍ରିପେୟାର କରିପାରିବେ, ଲୁକ୍ ଚେଞ୍ଜ କରିପାରିବେ। କିଛି ନାହିଁ, ବାସ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଥିଲି ଜଷ୍ଟ ନେକଲେସ୍ ଆଉ ଇୟରିଂ ବି ଦେଖେଇଥିଲି, ସେଇଗୁଡ଼ା ହିଁ ପିନ୍ଧିଛି ଆଉ ଜଷ୍ଟ ଚୁଡ଼ି ହିଁ ଅଳ୍ପ ପିନ୍ଧିଛି। ଆଉ ଆପଣମାନଙ୍କୁ ଏମିତି ହିଁ ସିମ୍ପଲ୍ ପିନ୍ଧିବେ, ବଢ଼ିଆ ହିଁ ଲାଗୁଛି। ଆଉ ଆପଣମାନେ ନିହାତି ଟ୍ରାଏ କରନ୍ତୁ ଏମିତି ହିଁ ଲୁକ୍ ବନେଇବା ପାଇଁ। ଜଷ୍ଟ ମୁଁ ଉପରକୁ ଚୁଟିଟା ଯେଉଁ କୁଣ୍ଡେଇଥିଲି, ତାକୁ ମୁଁ ହଲ୍ ମାନେ ଜଟା ବନେଇ ଦେଇକି ଜଷ୍ଟ କ୍ଲିପ୍ ଗୋଟେ ଛୋଟ କ୍ଲଚର୍ ଗୋଟେ ଦେଇଦେଇଛି, ତ ଯେମିତି ବହୁତ ଜଲ୍ଦି ହେବ, ଜଲ୍ଦି ହିଁ ରେଡ଼ି କରିକି ଆପଣ ଯାଇପାରିବେ। ତ ତେଣୁକରି ଆପଣମାନେ ଏମିତି ହିଁ ଲୁକ୍ ଚେଞ୍ଜ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ ଏବେ ଆଉ ଗୋଟେ ନୂଆ ଗେଟଅପ୍ରେ ଆସିବା, ଲୁକ୍ରେ ଆସିବା। ଆଉ ଗୋଟେ ଯେଉଁ ନେକ୍ସଟ ଶାଢ଼ୀଟି ଦେଖେଇବି ଏବେ। ଚାଲନ୍ତୁ ଏବେ ଦେଖିବା। ମୁଁ ଏବେ ଆଉ ଗୋଟେ ଶାଢ଼ୀ ନେଇ ଆସିଛି ଆପଣମାନଙ୍କ ପାଇଁ। କେମିତି ଲାଗୁଛି ଆପଣମାନେ ନିହାତି କହିବେ। ଆଉ ହେଲା ଆପଣମାନଙ୍କର ଏଇଟା ହେଉଛି ରେଡ଼ି ହେବା ସମୟ, କାହିଁକିନା ସ୍ତ୍ରୀ ଲୋକମାନେ ତ ବହୁତ କିଛି ରେଡ଼ି ହେବା ପାଇଁ ତାଙ୍କର ଥାଏ। ଆଉ ଝିଅ ଛୁଆ ବି ମଧ୍ୟ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ହେଲେ ସେମାନେ ଭାବନ୍ତି ଯେ ଆମେ ସିମ୍ପଲ୍ କାହିଁକି, କିଛି ଗୋଟେ ହଟକେ ଟାଇପ୍ର ମାନେ ପିନ୍ଧିବା। ତ ସେମାନେ ଏବେ ଶାଢ଼ୀ ପିନ୍ଧିବା ପାଇଁ ଇଣ୍ଟରେଷ୍ଟ ହେଉଛନ୍ତି ବି। ନୂଆ ନୂଆ ଡିଜାଇନର ସବୁ ଶାଢ଼ୀ ବାହାରୁଛି, ତ ସେଇ ଇଏରେ ପ୍ୟାଟର୍ନରେ ଆପଣମାନେ ରେଡ଼ି ହେବା ପାଇଁ ଚାହୁଁଛନ୍ତି। ତ ମୁଁ ସେଇ ବେସିକ୍ରେ ବି କିଛି ନେଇକି ଆସିଛି ଆପଣମାନଙ୍କ ପାଇଁ। ଅତି ସିମ୍ପଲରେ ଆପଣ କେମିତି ରେଡ଼ି ହେଇପାରିବେ, ପ୍ରିଟି ଦେଖିପାରିବେ, ଆପଣଙ୍କୁ ତାରିଫ ତ ନିହାତି ସୁନିଶ୍ଚିତ ମିଳିବ। ତେଣୁକରି ଲାଷ୍ଟ ତ ଭିଡ଼ିଓ ନିହାତି ଦେଖନ୍ତୁ ଆଉ ପ୍ରୀତି ସାଗରିକା ଚ୍ୟାନେଲକୁ ଜମା ଭୁଲନ୍ତୁନି। ଆପଣମାନେ ନିହାତି ଲାଷ୍ଟ ତକ ଦେଖନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ କେମିତି ହେଇଛି। ଆଉ ଚାଲନ୍ତୁ ଏବେ ମୁଁ ଦେଖାଉଛି ଆପଣଙ୍କୁ, ମୋର ନୂଆ ଗୋଟେ ଶାଢ଼ୀ ଆଣିଥିଲି, ତ ସେଇଟା ହିଁ ମୁଁ ପ୍ରିପେୟାର କରିକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଏବେ ଦେଖନ୍ତୁ ଏଇ ଶାଢ଼ୀଟି। ଏଇ ଶାଢ଼ୀଟି ଅତି ସିମ୍ପଲରେ ହେଇଛି, ବଡି ୱାର୍କ ତାର ପୁରା ପ୍ଲେନ୍ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ପୁରା ମାନେ ଷ୍ଟୋନ୍ ହିଁ କାମ ହେଇଛି, ଏଇଟା ପୁରା ଷ୍ଟୋନ୍ ହିଁ କାମ ହେଇଛି। ଆଉ ହେଲା ଏଇ ସାଇଡ଼୍ରେ ପ୍ଲେଟ୍ କୁଞ୍ଚ ଛୋଟ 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 ପଡ଼ିଛି, ତ ବହୁତ ସୁନ୍ଦର ଲାଗୁଛି ଆଉ କଲର୍ ବି ମସ୍ତ ହେଇଛି। ଆପଣମାନେ ଯଦି ଚାହିଁବେ ବି ଏଇଟା ବାରିପଦାରେ ଆଭେଲେବୁଲ୍ ମିଳିଯାଉଛି। ଆପଣ ଯଦି ବାରିପଦାରେ ହେଇଛନ୍ତି, ତାହେଲେ ନିହାତି କିଣନ୍ତୁ। ଆଉ ମୁଁ ଏବେ ଘରକୁ ଯାଇଥିଲି, ତ ମୋତେ ଏଇଟା ଗିଫ୍ଟ ମିଳିଥିଲା। ମୁଁ ଭାବିଲି ଏଇଟା ରାକ୍ଷୀ ପୂର୍ଣ୍ଣିମାରେ ହିଁ ୟୁଜ୍ ହେଇଯିବ, ତେଣୁକରି ଆପଣମାନଙ୍କୁ ମୁଁ ଭାବିଲି ଆପଣମାନଙ୍କ ସହ ସେୟାର କରିବି ଭିଡ଼ିଓ କରିକିନା। ଆଉ ଆପଣମାନେ ନିହାତି ରକ୍ଷାବନ୍ଧନରେ ଏମିତି କିଛି ସିମ୍ପଲ୍ ରେଡ଼ି କରନ୍ତୁ, ବହୁତ ସୁନ୍ଦର ଲାଗିବେ। ଆଉ ଚାଲନ୍ତୁ ଏବେ ଦେଖାଉଛି ମୁଁ ଆପଣଙ୍କୁ ଶାଢ଼ୀଟି ଟିକେ ଖୋଲିକିନା କେମିତି ଦେଖାଯାଉଛି। ଚାଲନ୍ତୁ ଏବେ ଏଇଠି ଦେଖନ୍ତୁ, ଏମିତି ହିଁ ଦେଖେଇ ଦେଉଛି, ଆପଣ ଜାଣିପାରିବେ। ଏଇଟା ସିମ୍ପଲ୍, ଏଇଟା ହିଁ ତାର ବେଶୀ ଗର୍ଜେସ୍ ହିଁ ଲାଗୁଛି, ଷ୍ଟାଇଲିଶ ଲୁକ୍ ଚେଞ୍ଜ କରିଦେବ ପୁରା ଏଇଟା। ଆଞ୍ଚଲ ବି ତାର ଏମିତି ହିଁ ଅଛି ପ୍ଲେନ୍ର, କିଛି ବି କାମ ଏତେ ହେଇନି। ଆଉ ଝିଅମାନଙ୍କ ପାଇଁ ତ ବହୁତ ସୁନ୍ଦର ଲାଗିବ, ଆପଣ ଯେଉଁଠି ଚାହିଁବେ ପିନ୍ଧିକି ବି ଯାଇପାରିବେ ଏ ଶାଢ଼ୀଟି। ଚାଲନ୍ତୁ ଏବେ ମୁଁ ତା ବ୍ଲାଉଜ୍ର କଟିଂ ବି ଦେଖାଉଛି, ବହୁତ ସୁନ୍ଦର ହେଇଛି ବ୍ଲାଉଜ୍ଟି। ଦେଖନ୍ତୁ ବ୍ଲାଉଜ୍ର କଟିଂଟା ବ୍ୟାକ୍ ସାଇଡ଼୍ର ମୁଁ ଜଷ୍ଟ ହେଲା ଫୁଲ ଭଳିଆ ହିଁ ଏମିତି ହିଁ ବଟରଫ୍ଲାଏ ଭଳିଆ ଫୁଲ ହିଁ କରିଛି। ଏବେ ନ୍ୟୁ ଡିଜାଇନ୍, ଏବେ ତ ଆପଣମାନେ ଜାଣିଥିବେ, ଯଦି ପିନ୍ଧୁଥିବେ କଟିଂ କରିକି, ତ ନିହାତି ଏମିତି ହିଁ ଡିଜାଇନ୍ ସବୁ ଆସୁଛି। ତ ବହୁତ ସୁନ୍ଦର ଲାଗିବ, ଆପଣମାନେ ନିହାତି ବନାନ୍ତୁ ସିମ୍ପଲ୍ ଶାଢ଼ୀରେ, ବହୁତ ସୁନ୍ଦର ହିଁ ଦେଖାଯିବେ। ତେଣୁକରି ଆପଣ ଚାଲନ୍ତୁ ଏବେ ମୁଁ ତା ଜୁଏଲାରୀ ଦେଖାଉଛି, କେତେ ସୁନ୍ଦର ସେ ସିମ୍ପଲ୍ର ମୁଁ ପ୍ରିପେୟାର କରିଛି। ଆପଣମାନେ ନିହାତି, କାଲି ତ ଟାଇମ୍ ଅଛି, ନିହାତି ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଦେଖାଯିବେ। ଓକେ, ଆପଣ ଚାଲନ୍ତୁ ଏବେ ଜୁଏଲାରୀ ଏମିତି ଦେଖନ୍ତୁ। ତ ମୁଁ ରେଡ଼ି କରିଛି, କାହିଁକିନା ଲମ୍ବା ହାର ହିଁ ପିନ୍ଧିବେ, କାହିଁକିନା ସିମ୍ପଲ୍ ଶାଢ଼ୀରେ ଲମ୍ବାର ଜଷ୍ଟ ହାଲକା ଡିଜାଇନ୍ ହେଇଥିବ। ତ ଏମିତି ଝିଅ ଛୁଆମାନେ ପିନ୍ଧିଲେ ବହୁତ ସୁନ୍ଦର ଲାଗିବେ ଆଉ ଷ୍ଟାଇଲିଷ୍ଟ ବି ଦେଖାଯିବେ। ଆଉ ଏମିତି ଛୋଟିଆ ହିଁ ଦେଖନ୍ତୁ କାନଫୁଲଟି ହେଇଛି, ବହୁତ ସୁନ୍ଦର ହେଇଛି, ମୟୂର ଭଳିଆ ଷ୍ଟାଇଲ୍ ହେଇଛି। ତ ଏଇଟା ହିଁ ତାର ମ୍ୟାଚିଂ ହେଉଥିଲା, ମୁଁ ତେଣୁକରି ଏଇଟା ହିଁ ପିନ୍ଧିଛି। ଆପଣମାନେ ଚାହିଁଲେ ମ୍ୟାଚିଂରେ ଅଲଗା କିଛି କିଣିକି ବି ପିନ୍ଧିପାରିବେ, ଯଦି ଆପଣଙ୍କ ପାଖରେ ଥିବ ୟୁଜ୍ କରିପାରିବେ, କିଛି ୱେଷ୍ଟ ଯିବନି। ତ ଆପଣମାନେ ନିହାତି ଏମିତି ହିଁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବେ ଆପଣମାନେ ନିହାତି। କେମିତି ଲାଗିଲା ଆପଣମାନେ ନିହାତି। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ମୋ ହାତକୁ ମଧ୍ୟ ସେ ଶାଢ଼ୀ ପାଇଁ ଅତି ସିମ୍ପଲରେ ଏମିତି ଷ୍ଟୋନ୍ରେ ହିଁ କାମ ହେଇଛି ହାଲକା, ମୁଁ ଏଇଥିରୁ ହିଁ ପିନ୍ଧିବି। ଆଉ ଏମିତି ଚୋଡ଼ି ହିଁ ସରୁ ସରୁ ପଲା ଥିଲା, ତ ମୁଁ ସେଇଗୁଡ଼ା ହିଁ ପିନ୍ଧିଦେବି। ତ ବହୁତ ସୁନ୍ଦର ଦେଖାହେବେ। ଆଉ ସିମ୍ପଲ୍, ଯେତେ ସିମ୍ପଲ୍ ରହିବେ ବହୁତ ସୁନ୍ଦର ଦେଖାଯାଆନ୍ତି ସମସ୍ତେ। ଆଉ ଯେତେ ମାନେ ହାଲକା ମେକଅପ୍ ନେବେ ବି ବେଶୀ ଭଲ ଲାଗିବେ। ତେଣୁକରି ଆପଣମାନେ ନିହାତି ଏମିତି ଦେଖନ୍ତୁ, ମୁଁ ରେଡ଼ି କରିଦେଇଛି। ଆପଣମାନେ ଚାହିଁଲେ ଏମିତି ହିଁ କରିକି ପିନ୍ଧିପାରିବେ। ହଁ, ଆପଣ ଯଦି ଚାହିଁବେ ଅଲଗା କିଛି ବି ଜାଣିଛନ୍ତି ତ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋ ପ୍ରିପେୟାର ଆପଣମାନଙ୍କୁ ନିହାତି କୁହନ୍ତୁ। ଆପଣମାନଙ୍କୁ ମୋର ଏତିକି କହିବାର ଥିଲା। ଆପଣମାନେ ନିହାତି ମୋ ଭିଡ଼ିଓଟି ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ। ଆଉ ଆପଣମାନେ ନିହାତି ବି ଟ୍ରାଏ କରିବେ ଘରେ। ତ ନିହାତି ଆପଣମାନଙ୍କୁ ନିଜକୁ ମୁଁ ରେଡ଼ି କରୁଛି, ଲୁକ୍ ଚେଞ୍ଜ କରିବି। ଆପଣମାନେ ଚାଲନ୍ତୁ, ଏମିତି ହିଁ ରେଡ଼ି ହେବେ ଆପଣମାନେ। ହଉ ଦେଖନ୍ତୁ, ମୁଁ ଆଉ ଗୋଟେ ଲୁକ୍ରେ ମୁଁ ଏବେ ଚାଲି ଆସିଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ଫାଷ୍ଟ ଗେଟଅପ୍ରେ କେମିତି ଲାଗିଲେ ଲୁକ୍ ଆଉ ସେକେଣ୍ଡ ଲୁକ୍ରେ ବି କେମିତି ଲାଗୁଛି ଆପଣମାନେ ନିହାତି ଜଣାନ୍ତୁ। କାହିଁକିନା ତ ଆପଣଙ୍କ ଚଏସ୍ ବି ଜାଣିବା ଦରକାର ଯେ କେମିତି ଆପଣମାନଙ୍କୁ ପସନ୍ଦ ହେଉଛି। ତ ତେଣୁ ଦେଖନ୍ତୁ, ଏମିତି ହିଁ ଶାଢ଼ୀ ଆପଣ ସିମ୍ପଲରେ ହିଁ ପିନ୍ଧିବେ, ବହୁତ ସୁନ୍ଦର ଲାଗିବେ। ହାଲକା ଚୁଟିକୁ ମୁଁ କ୍ଲଚର୍ ଦେଇଦେଇଛି। ଆଉ ଦେଖନ୍ତୁ, ଏମିତି ଶାଢ଼ୀର ଅତି ସିମ୍ପଲରେ ଜଷ୍ଟ କୁଞ୍ଚ କୁଞ୍ଚ ହିଁ ପଡ଼ିଛି, ଜଷ୍ଟ ହାଲକା ଷ୍ଟୋନ୍ କାମ ହିଁ ହେଇଛି। ଆଉ ଆପଣ ଚାହିଁବେ ଯଦି ଏମିତି ହିଁ ପିନ୍ଧିପାରିବେ, ନହେଲେ ବି ଆପଣ ସିମ୍ପଲରେ ଆପଣ ଏମିତି ଛାଡ଼ି ବି ପାରିବେ। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଲାଷ୍ଟ ତକ ଭିଡ଼ିଓ ନିହାତି ଦେଖନ୍ତୁ, ଆପଣମାନେ କହିବେ କେମିତି ଲାଗୁଛି, କ'ଣ ହେଇଛି। ନହେଲେ ଆପଣମାନେ ନିହାତି ରେଡ଼ି ହେଇକି ଜଣାନ୍ତୁ, ଲୁକ୍ ଚେଞ୍ଜ କରନ୍ତୁ ରକ୍ଷାବନ୍ଧନରେ। ଆଉ ହ୍ୟାପି ରକ୍ଷାବନ୍ଧନ। ଆପଣମାନେ ନିହାତି ଲୁକ୍ ଚେଞ୍ଜ କରନ୍ତୁ, ମୋତେ ଜଣାନ୍ତୁ କମେଣ୍ଟରେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଦେଖ, ଆପଣଙ୍କୁ କେମିତି ଲାଗୁଛି ଆପଣ ନିହାତି କୁହନ୍ତୁ। ଆପଣମାନେ ନିହାତି ଟ୍ରାଏ ବି କରନ୍ତୁ। କିଛି ବି ନାହିଁ, ଅତି ସିମ୍ପଲରେ ହିଁ ରକ୍ଷାବନ୍ଧନ ହିଁ ଆପଣ ବନାନ୍ତୁ। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ କେତେ ଏନ୍ଜୟ କଲେ, କ'ଣ ହେଲା, ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କୁ କେମିତି ମୋ ଲୁକ୍ ଲାଗିଲା ବି କମେଣ୍ଟରେ ନିହାତି କୁହନ୍ତୁ। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଲାଷ୍ଟ ତକ ଭିଡ଼ିଓ ନିହାତି ଦେଖନ୍ତୁ। ଆପଣମାନଙ୍କର ଅତି ପ୍ରିୟ ମୋ ଓଡ଼ିଆ ବ୍ଲଗ୍ ପ୍ରୀତି ସାଗରିକା ଜେନା। ମୁଁ ଆପଣମାନଙ୍କୁ ମୋ କିଛି ଭାବିଲି ଆପଣମାନଙ୍କ ସହିତ ଏମିତି ସେୟାର କରିବା ପାଇଁ, ମୁଁ ସେୟାର କରିଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ମତାମତ ଦିଅନ୍ତୁ। ଆଉ ଆପଣମାନେ କ'ଣ, ଓକେ, ଓମ୍ ସାଇରାମ। ମୁଁ ଆପଣଙ୍କ ଅତି ପ୍ରିୟ ପ୍ରୀତି ସାଗରିକା ଜେନା, ମୁଁ ରହୁଛି ଆପଣମାନଙ୍କ ସହିତ। ଏତିକି ଭାବିଲି ମୁଁ ସେୟାର କରିବା ପାଇଁ। ଯଦି ଆପଣମାନଙ୍କ ମନରେ ଯଦି ଆଉ କିଛି ଅଛି ମୋତେ କମେଣ୍ଟରେ ନିହାତି ଜଣାନ୍ତୁ, କାହିଁକିନା ମୁଁ ଜାଣିବି ଯେ ଆଉ କିଛି ବୋଧେ ମୁଁ ଚେଞ୍ଜ କରିଥାନ୍ତି ଭିଡ଼ିଓରେ। ତ ଆପଣମାନେ ନିହାତି ମୋତେ ସପୋର୍ଟ କରନ୍ତୁ ଆଉ ଆପଣମାନେ ନିହାତି ମୋତେ କୁହନ୍ତୁ ଯେ ମୁଁ କ'ଣ ଚେଞ୍ଜ କରିବି। ଠିକ୍ ଅଛି, ଓକେ, ବାଏ ବାଏ, ଟେକ୍।